ରାଜ୍ୟସଭା ଉପାଧ୍ୟକ୍ଷ ଦୌଡ଼ରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଉପାଧ୍ୟକ୍ଷ ପଦକୁ ନେଇ ଚର୍ଚ୍ଚାରେ ରହିଛି ପ୍ରସନ୍ନଙ୍କ ନାଁ। ଚଳିତ ମାସରେ ବର୍ତ୍ତମାନର ଉପାଧ୍ୟକ୍ଷ ପିକେ କୁରିଏନଙ୍କ କାର୍ଯ୍ୟକାଳ ସରୁଛି। ଆସନ୍ତା ମୌସୁମୀ ଅଧିବେଶନରେ ନୂଆ ଉପାଧ୍ୟକ୍ଷ ନିର୍ବାଚନ ହେବେ। ସେପଟେ ତୃଣମୂଳ କଂଗ୍ରେସ ସାଂସଦ ସୁଖେନ୍ଦୁ ରାୟଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ତେବେ ଏହା ତାଙ୍କ ଦୃଷ୍ଟିକୁ ଆସିନଥିବା ସାଂସଦ କହିଛନ୍ତି। ଏସବୁ ନୀତିଗତ ନିଷ୍ପତ୍ତି ଦଳ ଏବଂ ଦଳର ସଭାପତି ନେବେ ବୋଲି ସେ କହିଛନ୍ତି। ଏଯାବତ୍ ଆମ ନୀତି ବିଜେପି କଂଗ୍ରେସ ଠାରୁ ସମଦୂରତ୍ୱ ବୋଲି ସେ କହିଛନ୍ତି।
ଶିରୋ ନାସ୍ତି ଶିରୋପୀଡ଼ା। ଦେଖନ୍ତୁ, ଏସବୁ ହେଉଛି ପଲିସି ଡିସିଜନ୍, ଦଳର ନୀତିଗତ ନିଷ୍ପତ୍ତି ହୁଏ ଏବଂ ଦଳର ନୀତିଗତ ନିଷ୍ପତ୍ତି ଦଳ ନେବ ଏବଂ ତାର ଉପରେ ଫାଇନାଲ ମୋହର ମାରିବେ ଦଳର ସଭାପତି, ଯେ ଦଳର ନେତା। ତେଣୁ ଏ ସମ୍ପର୍କରେ ମୋର ଦୃଷ୍ଟିକୁ କିଛି ଆସିନାହିଁ। ଯଦି ଏପରି କୌଣସି ପ୍ରସ୍ତାବନା ଆସେ, ଦଳ ନିଷ୍ପତ୍ତି ନେବ, କାରଣ ମୁଁ ଯାହା କଲି ଏଇଟା ଦଳର ଗୋଟେ ନୀତିଗତ ନିଷ୍ପତ୍ତି ହେବ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ନୀତି ହେଉଛି ସମଦୂରତ୍ୱ କଂଗ୍ରେସ ଠାରୁ ଏବଂ ଭାରତୀୟ ଜନତା ପାର୍ଟି ଠାରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସେ ନୀତିରେ କୌଣସି ପରିବର୍ତ୍ତନ ହେଇନାହିଁ।